ବନ୍ଧୁ ମୋତେ ଯୋଗାଯୋଗ କରିଥିଲେ। ମୁଁ ନମ୍ରତାର ସହ, ବିନମ୍ରତାର ସହ ଅପେକ୍ଷା କରିବା ପାଇଁ ଅନୁରୋଧ କରିଥିଲି। ଟିକେଟ ଦେବାର ଦାୟିତ୍ୱ ଜିଲ୍ଲା ପରିଷଦ ଅଧିନିୟମ ବା ତା ଅନ୍ତର୍ଗତ ନିୟମାବଳୀରେ ଯାହାକୁ ନ୍ୟସ୍ତ କରାଯାଇଛି, ସେ ହେଉଛନ୍ତି ପିସିସିର ସଭାପତି, ପ୍ରଦେଶ କଂଗ୍ରେସ କମିଟିର ସଭାପତି। ସେ ପ୍ରାଧିକୃତ। ଟିକେଟ ସେ ଦିଅନ୍ତି, ତାଙ୍କ ସ୍ୱାକ୍ଷରରେ ଟିକେଟ ଦିଆଯାଏ। ମୁଁ ଆଶା କରୁଥିଲି, ଅପେକ୍ଷା କରୁଥିଲି ପିସିସି ପକ୍ଷରୁ ଏ ସମ୍ପର୍କରେ ସ୍ପଷ୍ଟୀକରଣ ଦିଆଯିବ ବା ପିସିସି ସଭାପତି କହିବେ ଅଥବା ଆପଣମାନଙ୍କ ଭିତରୁ କିଏ ତାଙ୍କୁ ପଚାରିବେ। ଯେଉଁ କେତୋଟି କାଗଜରେ ଏ ସମ୍ପର୍କରେ ବାହାରିଛି, ସେମାନେ ବୋଧହୁଏ ପିସିସି ସଭାପତିଙ୍କୁ ପଚାରିବା ପାଇଁ ଭୁଲି ଯାଇଛନ୍ତି ବା ପିସିସି ସଭାପତିଙ୍କଠୁ ଉତ୍ତର ପାଇନାହାନ୍ତି, କିନ୍ତୁ ସେ କଥାର କିଛି ଉଲ୍ଲେଖ ମଧ୍ୟ ନାହିଁ। ଟିକେଟ ସମ୍ପର୍କରେ ନିର୍ବାଚନ ପରିଚାଳନାର ଦାୟିତ୍ୱ ରାଜ୍ୟରେ କଂଗ୍ରେସ ପକ୍ଷରୁ ପିସିସି ଉପରେ ନ୍ୟସ୍ତ, ସାଂଗଠନିକ ଭାବରେ ଏବଂ ନିର୍ବାଚନ ପରିଚାଳନା ଆଇନ ବିଧି ବ୍ୟବସ୍ଥା ଅନୁଯାୟୀ। ଏବେ ପିସିସି ସଭାପତି ଅସୁସ୍ଥ, କୋଭିଡରେ ପୀଡ଼ିତ। ମୁଁ ତାଙ୍କ ଆଶୁ ଆରୋଗ୍ୟ କାମନା କରୁଛି। ସେଇଥିପାଇଁ ଆଜିର ଏ ସମ୍ବାଦଦାତା ସମ୍ମିଳନୀ ବିଳମ୍ବରେ, କାଲି ଥିଲା ସାଧାରଣତନ୍ତ୍ର ଦିବସ, ବିଳମ୍ବରେ ଏ ସମ୍ବାଦଦାତା ସମ୍ମିଳନୀ ଡାକିଥିବାରୁ ଆପଣମାନେ ମାର୍ଜନା କରିବେ ଏ ଅନୁରୋଧ କରୁଛି। ଏବଂ ଯେଉଁ ସବୁ ଅଭିଯୋଗ କରାଯାଇଛି, ମୁଁ ସେ ସମ୍ପର୍କରେ ସ୍ପଷ୍ଟୀକରଣ ଦେବା ପାଇଁ ଚାହୁଁଛି। ପ୍ରଥମ କଥା, ଏକଥା ମଧ୍ୟ କୁହାଯାଇଛି, 3 ବର୍ଷ ହେଲା ଆମେ ବାହାରୁନାହୁଁ, କୌଣସି କାର୍ଯ୍ୟକ୍ରମରେ ଯୋଗ ଦେଉନାହୁଁ। ମାନନୀୟ ବନ୍ଧୁଗଣ, ଗତ 2019 ସାଧାରଣ ନିର୍ବାଚନରେ ମୁଁ ସତ୍ୟବାଦୀ ଆସନରୁ ଶୋଚନୀୟ ଭାବରେ ପରାସ୍ତ ହେଲି। ଯେକୌଣସି ଗଣତାନ୍ତ୍ରିକ ମନୋଭାବ ଥିବା ବ୍ୟକ୍ତି, ଲୋକମତ ହିଁ ଗଣତନ୍ତ୍ରରେ ସବୁଠୁ ମହତ୍ୱପୂର୍ଣ୍ଣ। ଜଣେ ନିର୍ବାଚନରେ ପ୍ରତ୍ୟାଖ୍ୟାତ ହେବା ପରେ ଯିଏ ପ୍ରତିନିଧି ଭାବରେ ନିର୍ବାଚିତ ହୁଅନ୍ତି, ଏବେ ସରିଥିବା ସପ୍ତାହରେ କେତେକ ଖବରକାଗଜରେ ଏବଂ ଖବର ଚ୍ୟାନେଲରେ ମୋ ସମ୍ପର୍କରେ ଜିଲ୍ଲା ପରିଷଦ ପ୍ରାର୍ଥୀ ସତ୍ୟବାଦୀ ନିର୍ବାଚନ ମଣ୍ଡଳୀରୁ କେହି ନ ଲଢ଼ିବା ଖବରକୁ ନେଇ କେତେକ ଖବର ପ୍ରକାଶିତ ହେଇଛି, ପ୍ରସାରଣ କରାଯାଇଛି। ସେଥିରେ ଉଲ୍ଲେଖ ଥିଲା, ପ୍ରସାଦ ସତ୍ୟବାଦୀକୁ କଂଗ୍ରେସ ଶୂନ୍ୟ କରିଦେଲେ। ସେଥିରେ ଉଲ୍ଲେଖ ଥିଲା, ବିଜେଡି ସହ ଡିଲ୍ କରିଛନ୍ତି। ସେଥିରେ ଉଲ୍ଲେଖ ଥିଲା, ପ୍ରସାଦ ବିଜେଡିକୁ ଯିବେ ଏବଂ ପୁରୀ ଲୋକସଭା ନିର୍ବାଚନ ମଣ୍ଡଳୀରୁ ବିଜେଡିର ପ୍ରାର୍ଥୀ ହେବେ ବା ଏମଏଲଏ ହେବେ, ମନ୍ତ୍ରୀ ହେବେ। ଆହୁରି ମଧ୍ୟ ଉଲ୍ଲେଖ ଥିଲା, ସେ ରାଜନୀତି ଠାରୁ ଦୂରେଇ ଯାଇଛନ୍ତି।